ଦିଦି, ଆମେ କ'ଣ କେବେ ଆଉ ଏଠୁ ମୁକୁଳି ପାରିବାନି?
ହାତ ବହୁତ ଜୋର କାଟୁଛି। ଏମାନେ ମୋ ହାତକୁ ବହୁତ ଜୋରେ ଭିଡ଼ି ଦେଇଛନ୍ତି।
ମୁଁ ବୁଝିପାରୁଛି ରେ ଆସ୍ଥା, ତୋତେ ବହୁତ କଷ୍ଟ ହଉଥିବ। ଛୋଟ ପିଲାଟି ତୁ ନା, କ'ଣ କରିବା? ମୁଁ ତ ବୁଝିପାରୁନି ମା, ଏ ଅବସ୍ଥାରୁ ଆମେ କେମିତି ମୁକ୍ତି ପାଇବା?
କିନ୍ତୁ ଅଜା, ଏମାନେ କିଏ? ଏମାନେ ଆମକୁ କାହିଁକି କିଡନାପ କରିଛନ୍ତି? ଆଉ ଅଜା, ଆମେ ସମସ୍ତେ ଆସି ଏଇଠି ଅଛେ ବୋଲି ଏମାନେ କେମିତି ଜାଣିଲେ?
ବୁଝିଲୁ ମା ନିଶା, ସବୁ କିଡନାପିଂ ପଛରେ ଗୋଟେ ଉଦ୍ଦେଶ୍ୟ ଥାଏ। ସେ ଉଦ୍ଦେଶ୍ୟଟା ହେଲା ଟଙ୍କା। ମୁଁ ଭାବୁଛି ଦୀପଙ୍କରଠୁ ଏମାନେ କିଛି ଟଙ୍କା ପାଇବା ଲୋଭରେ ହଉ କିମ୍ବା ଦୀପଙ୍କର ସାଙ୍ଗରେ ଏମାନଙ୍କର ଶତ୍ରୁତା ଥାଇପାରେ, ସେ ହେତୁରୁ ହଉ ଏମାନେ ଆମକୁ କିଡନାପ୍ କରି ନେଇ ଆସିଛନ୍ତି। କିନ୍ତୁ ମୁଁ ବୁଝିପାରୁନି, ଆମେ ଏଠି ଅଛୁ ବୋଲି ଏମାନେ ଜାଣିଲେ କେମିତି?
ଅଜା, ମତେ ଲାଗୁଛି ତମେ ଆଉ ଡାଡି ଯେତେବେଳେ ଆମ ତିନି ଜଣଙ୍କୁ କିଡନାପ କରିବାର ପ୍ଲାନ୍ କରୁଥିଲ, ସେତେବେଳେ ସେମାନେ ଶୁଣି ଦେଇଥିବେ।
ଏକ୍ଜାକ୍ଟଲି, ମୁଁ ତ ସେ ଭାବୁଛି, ସେମାନେ ନିଶ୍ଚୟ ଆମର ପ୍ଲାନିଂଟା ଶୁଣିଛନ୍ତି।
ଦେଖିଲ ଅଜା, ମିଛି ମିଛିକା କଥା ବି ବେଳେ ବେଳେ ସତ ହେଇଯାଏ। ଅଜା, ତମେ ଆମକୁ ମିଛରେ କିଡନାପ କରିବ ବୋଲି ପ୍ଲାନିଂ କରିଥିଲ, କିନ୍ତୁ ଏମାନେ ଆମକୁ ସତରେ କିଡନାପ କରିକି ଏଠିକି ନେଇ ଆସିଲେ।
ସେସବୁ ଠିକ ଯେ, କିନ୍ତୁ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଚିନ୍ତାର କଥା ହେଉଛି ଆମେ ଏଠୁ ମୁକୁଳିବ କେମିତି? ଆମ ସମସ୍ତଙ୍କୁ ନ ପାଇ ମମି ସେପଟେ ବହୁତ ବ୍ୟସ୍ତ ହେଇପଡ଼ିବେଣି।
ସତ କଥା? କ'ଣ ସତ କଥା ମମି? ପ୍ଲିଜ୍ ମମି, ମୋତେ କୁହ, କାହିଁକି ଏମିତି କହିଲ? କ'ଣ ପ୍ରକୃତ ସତ?
ନାଇଁ, ଆକ୍ଚୁଆଲି ଆନି, କଥା କ'ଣ କି ମୁଁ
ମୁଁ ଜାଣିସାରିଲିଣି ତମମାନେ ମୋତେ କିଛି ଲୁଚଉଛ। ଦେଖ, ପ୍ଲିଜ୍ କିଛି ଲୁଚାଅନି, ମୋ ପିଲାମାନଙ୍କ ଜୀବନ ବିପଦରେ ଅଛି। କୁହ ପ୍ଲିଜ୍, କ'ଣ ପ୍ରକୃତ ସତ? ତମକୁ କହିବାକୁ ପଡ଼ିବ।
ଛୁଆମାନଙ୍କୁ ଛାଡ଼ି ମୁହୂର୍ତ୍ତରେ ବି ବଞ୍ଚି ପାରିବିନି। ତମକୁ କହିବାକୁ ପଡ଼ିବ, କାହିଁକି ନା ମୁଁ ମୋ ଛୁଆମାନଙ୍କୁ ଛାଡ଼ି ମୁହୂର୍ତ୍ତେ ବି ବଞ୍ଚି ପାରିବିନି। ମରିଯିବି ମୁଁ, ମରିଯିବି। କହୁନା କାହିଁକି? କହୁନା ସତ କଥାଟା କଣ?
ପ୍ରକୃତ ସତ କଥା ହେଲା, ପିଲାମାନଙ୍କ କିଡ଼ନାପ୍ ଘଟଣା ହେଉଛି ମିଛ। ଆକ୍ଚୁଆଲି ଏଇଟା ଗୋଟେ ପ୍ଲାନ୍ ଥିଲା ପ୍ରକୃତ ଆନିକେ ଜାଣିବା ପାଇଁ। ସେଥିପାଇଁ ମମି, ମୁଁ ଆଉ ବାପା ମିଶିକି ଏ କିଡ଼ନାପିଂ ଡ୍ରାମାର ପ୍ଲାନ୍ କରିଥିଲୁ।
କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ପିଲାମାନଙ୍କ ପ୍ରତି ଯେତେବେଳେ ବିପଦ ଆସେ, ଆନି ତା ଜୀବନକୁ ବାଜି ଲଗେଇ ଦିଏ।
ଏଇଟା ହିଁ ଥିଲା ତମ ଦୁଇ ଜଣଙ୍କ ପାଇଁ ଫାଇନାଲ୍ କମ୍ପିଟିସନ୍। କିଡ଼ନାପର ହେଇ ଯିଏ ଏଠିକି ଫୋନ୍ କରୁଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆନିଙ୍କ ବାପା।
ତମମାନେ ଏଥିପାଇଁ ମୋ ପିଲାମାନଙ୍କୁ ବାଜି ଲଗେଇଦେଲ। କାଇଁ ବାରମ୍ବାର ବାରମ୍ବାର କାହିଁକି ମୋ ପିଲା ମୋ ପିଲା ବୋଲି କହୁଛୁ? ହାଁ, ସେମାନେ ମୋ ପିଲା। ଏଇ, ତମେ କୁହ, ମୁଁ ତମର ପ୍ରକୃତ ଆନି ନୁହଁ ବୋଲି ତମ ମନରେ କଣ ଏବେ ବି ସନ୍ଦେହ ଅଛି? ଏ ସାମାନ୍ୟ କଥା ପାଇଁ ମୋ ପିଲାମାନଙ୍କୁ କାହିଁକି କଷ୍ଟ ଦେଲ?
ପିଲାମାନେ ଏ ପ୍ଲାନ୍ ବିଷୟରେ ସବୁ ଜାଣିଥିଲେ। ତମେମାନେ ବି ପିଲାମାନଙ୍କ ପାଖକୁ ଗଲାବେଳେ ଯେଉଁ ଗୁଣ୍ଡାମାନଙ୍କୁ ସାମ୍ନା କଲ, ସେସବୁ ବି ପ୍ରି ପ୍ଲାନ୍ ଥିଲା।
ତା ମା ମରୁ, ତା ମାନେ ମତେ ଅଟକେଇବା ପାଇଁ ରାଙ୍ଗାକୁ ଦୀପଙ୍କର ପଠେଇଥିଲା। ଖେଳ ଭିତରେ ଖେଳରେ ବାପା।
ସବୁ ଠିକ୍ ଯେ ଭାଇନା, କିନ୍ତୁ ଏବେ ବାପା ଆଉ ପିଲାମାନେ କୁଆଡ଼େ ଗଲେ?
ବନ୍ଦ କର ଏ ନାଟକ। କୋଉଠି ମୋ ପିଲାମାନଙ୍କୁ ଲୁଚେଇକି ରଖିଛୁ, ଶୀଘ୍ର ନେଇକି ଆସ। ମୁଁ ବଞ୍ଚି ପାରିବିନି ସେମାନଙ୍କ ବିନା, ଆଉ ବଞ୍ଚି ପାରିବିନି।
ଏପର୍ଯ୍ୟନ୍ତ ପିଲାମାନଙ୍କ କିଡ଼ନାପିଂ ଘଟଣା ଯାହା ବି ଥିଲା, ସେସବୁ ମିଛ ଥିଲା। କିନ୍ତୁ ଏବେ ଆଉ ଗୋଟେ ଅପ୍ରିୟ ସତ କଥା ସାମ୍ନାକୁ ଆସିଛି।
ପୁଣି କ'ଣ ଅପ୍ରିୟ ସତ?
ବାପା ଆଉ ପିଲାମାନଙ୍କୁ ଯେଉଁ କିଡ଼ନାପ୍ କରାହେଇଛି, ଯେଉଁ ଘଟଣା ସାମ୍ନାକୁ ଆସିଛି, ସେଇଟା ମିଛ ନୁହେଁ, ସେଇଟା ସତ।
ଦୀପଙ୍କର, ଇଏ ତୁ କ'ଣ କହୁଛୁ?
ଦୀପୁ, ଇଏ ପୁଣି ତୋର କି ନୂଆ ନାଟକ?
ନାଟକ ନୁହେଁ, ସତ। ଏଇଟା ସତ ମମି, କାରଣ ବିସିର ସେ ରକ୍ତଭିଜା ଟି ସାର୍ଟ ଦେଖିଲା ପରଠୁ ମୁଁ ବାପାଙ୍କ ଫୋନ୍କୁ ବହୁତ ଥର ଟ୍ରାଏ କରୁଛି, କିନ୍ତୁ ସବୁବେଳେ କହୁଛି କି ସୁଇଚ୍ ଅଫ୍ ବୋଲି।
ଦୀପଙ୍କର, କିଏ ଫୋନ୍ କରିଛି?
ମମି, ଜାଣିନି, ଅନନୋନ୍ ନମ୍ବର।
କିଡନାପର ଫୋନ୍ ଥିବ, ଉଠ, ଲାଉଡ ସ୍ପିକର ଅନ୍ କର।
ହ୍ୟାଲୋ।
ଆସ୍ଥା।
ଆଶୁ, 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 ତୁ କାନ୍ନି ମା, ମାମା, ତୋର କିଛି ହବନି, ମୁଁ ଅଛି ନା, ତୋ ମମି ଅଛି, କାନ୍ନି, ତୋର କିଛି ହବନି, ଆଶୁ, ଆଶୁ।
ଏମାନେ ମୋ ହାତ ବାନ୍ଧିକି ରଖିଛନ୍ତି।
Daddy, daddy, please, daddy, please, ଆମକୁ ଗୋଟେ ଜଲ୍ଦି ନେଇଯାଅ। ଏମାନେ ଆମକୁ ବହୁତ ମାରଧର କରୁଛି। ଡାଡି ପ୍ଲିଜ, ଡାଡି ପ୍ଲିଜ, ଆମକୁ ଜଲ୍ଦି ନେଇଯାଅ। Daddy please.
ଦେଖିଲ ତ ମୋ ପିଲାମାନଙ୍କ ଅବସ୍ଥା, କ'ଣ ପାଇଁ ଏମିତି କରୁଥିଲ? ସେମାନଙ୍କ କାନ୍ଦଣା ଶୁଣିପାରୁନି, କାହିଁକି ଏମିତି କରୁଥିଲ ତମେ? କ'ଣ ଦରକାର ଥିଲା?
ଏଇ, କ'ଣ ଭାବୁଛୁ ତୁ? ଏମିତି ଆମମାନଙ୍କର କାନ୍ଦଣା ଶୁଣେଇକି ତୁ ମମି ଆଉ ଡାଡିଙ୍କୁ ଡରେଇ ପାରିବୁ? ସେମାନେ ଏତେ ସହଜରେ ଡରିଯିବା ଲୋକ ନୁହନ୍ତି। ତୁ ଦେଖିବୁ, ମୋ ଡାଡି ତମମାନଙ୍କୁ ଆରେଷ୍ଟ କରିବା ପାଇଁ ସାଙ୍ଗରେ ପୋଲିସକୁ ନେଇକି ଆସିବେ।
ବହୁତ ବକବକ କରୁଛୁ।
ହେ ହେ, କ'ଣ କରୁଛୁ? ମୋ ଝିଅକୁ।
କାହିଁ ଏମିତି କରୁଥିଲ ମୋ ପିଲାମାନେ?
ଦୀପଙ୍କର ବାବୁ, ପିଲାମାନଙ୍କର କିଡନାପ ହବା କଥା ଶୁଣି କ'ଣ କଷ୍ଟ ଲାଗୁଛି?
କ'ଣ ଚାହଁ ତମେ? କ'ଣ ଚାହଁ ମତେ କୁହ। ତମର ଯାହା ବି ଡିମାଣ୍ଡ ଅଛି ମୁଁ ସବୁ ଫୁଲଫିଲ୍ କରିବି, ସବୁ ଦେବି, କିନ୍ତୁ ଖବରଦାର, ମୋ ପିଲାମାନଙ୍କ ଦେହରେ ଯେମିତି ଟିପ ବି ନଦିଅ।
ଆହା, ଏତେ ବ୍ୟସ୍ତ କାହିଁକି? ପିଲାମାନଙ୍କୁ ଏ ବୁଢ଼ାକୁ ଏବେ ଏବେ ମୋ ଆଡ୍ଡାକୁ ଆଣିଛି। ସେମାନେ ମୋର ଅତିଥି, ଆଉ ଶାସ୍ତ୍ର କହୁଛି ଅତିଥି ଦେବ ଭବ।
ଦୀପଙ୍କର ବାବୁ, କିଛି ଦିନ ତ ସେମାନଙ୍କୁ ଆମ ହେଫାଜତରେ ରଖିବାକୁ ସୁଯୋଗ ଦିଅନ୍ତୁ। ମୁଁ ତାଙ୍କର ଅତିଥି ସତ୍କାର କରିବାକୁ ଚାହୁଁଛି।
କ'ଣ ଚାହଁ, କ'ଣ ଚାହଁ ତମମାନେ?
କିଛି ନାହିଁ। ଆମେ କାହିଁ କ'ଣ ଚାହିଁବୁ, ବରଂ ଆପଣ ଚାହୁଁଥିଲେ ଯେ ପ୍ରକୃତ ଆନି ଆସି ତା ପିଲାମାନଙ୍କୁ ବଞ୍ଚେଇ ନେଇଯାଉ। ଶୁଣନ୍ତୁ, ସେଇ କଣ୍ଡିସନ ବି ଏଠି ଲାଗୁ ହେଉଛି। ପ୍ରକୃତରେ ଯିଏ ପିଲାଙ୍କର ମା, ସିଏ ଏଠିକି ଆସୁ, ପିଲାମାନଙ୍କୁ ନେଇଯାଉ। ବାସ୍, competition over.
Hello, hello, hello.
ଏସବୁ ପାଇଁ ତମେ ଦାୟୀ। ଆଜି ଯଦି ମୋ ପିଲାମାନେ, ମୋ ବାପା ମାଡ଼ ଖାଉଛନ୍ତି ତମ ପାଇଁ। ମୁଁ କିଛି ବି କରିପାରୁନି ମା। ମୋ ପିଲାମାନେ ମାଡ଼ ଖାଉଛନ୍ତି, ମୁଁ କିଛି ବି କରିପାରୁନି। କାହିଁକି ଏମିତି କଲ? କ'ଣ ପାଇଁ? କ'ଣ ଦରକାର ଥିଲା ଏସବୁ କରିବା?
ଭାଇନା, ଗୋଟେ ସାମାନ୍ୟ କଥା ପାଇଁ ଏସବୁ ଫାର୍ସ କରିବା କ'ଣ ଦରକାର ଥିଲା? ତମେ କ'ଣ ମୋ ଦିଦି ଆଉ ଗୋଟେ ନାଚବାଲି ଭିତରେ ଫରକ କ'ଣ ଜାଣିପାରିଲନି?
ଦେଖ, ତମେ ମୋ ଭାଇଙ୍କୁ ସେମିତି କହିପାରିବନି। ସେ ଯାହା ବି କରିଛନ୍ତି ଭାବି ଚିନ୍ତି ବୁଝି ବିଚାରି କରିଛନ୍ତି।
ଚୁପ୍ କର ତମେ। ତମକୁ ଏସବୁ ଖେଳ ଘର ଲାଗୁଥାଇପାରେ, କିନ୍ତୁ ମୋ ଦିଦିର ଜୀବନଟା ନର୍କ ହେଇଗଲାଣି। ଆଉ ଏସବୁ ପାଇଁ କେବଳ ତମେମାନେ ଦାୟୀ, ତମେମାନେ।
ବାପୁନ, ତୁ ଏମିତି କ'ଣ କହୁଛୁ? ଏ ସମୟରେ ଏମିତି ପାଟିତୁଣ୍ଡ କରାଯାଏନି ବାପୁନ, ତୁ ଟିକେ ଚୁପ୍ ରହ। ଏବେ ଆମେ ସମସ୍ତେ ମିଳିମିଶି ଚିନ୍ତା କରିବା ଉଚିତ ଯେ ତୋ ବାପା ଆଉ ପିଲାମାନଙ୍କୁ ସେ ଗୁଣ୍ଡାମାନଙ୍କ କବଳରୁ କେମିତି ମୁକୁଳେଇ ଆଣିବା।
ସେଇଥିପାଇଁ ଏଥିରେ ଭାବିବାର କ'ଣ ଅଛି? ପୋଲିସକୁ ଯାଇକି ସିଧା ସିଧା କହିଦିଅ। ପୋଲିସ ଯାଇକି ପିଲାମାନଙ୍କୁ ସେ ଗୁଣ୍ଡାମାନଙ୍କ ପାଖରୁ ମୁକୁଳେଇ ଆଣିବ। ନାଇଁ, ମାନେ କଥା କ'ଣ କି ଆମେ କାହିଁକି ଆଇନକୁ ହାତରେ ନେବା? ସେଇଥିପାଇଁ କଥା କହିଲି ମମି।
ଭାଇ, ମଜା ଲାଗୁଛି।
ଭଲ ହେଇଯିବେ। ଭାଇକୁ ଟିକେ ଫୋନ୍ କରିବା।
ହ୍ୟାଲୋ ଶିବଶଙ୍କର।
ଭାଇ।
କ'ଣ ଖବର?
ସେ ବୁଢ଼ା ତିନି ପିଲାଙ୍କୁ ବାନ୍ଧିକିରି ଆମେ ରଖିଛୁ, କିନ୍ତୁ ସେ ବଡ଼ ଝିଅଟା ବହୁତ ବକବକ କରୁଥିଲା, ଶକ୍ତ ଚଟକଣା ଦିଆଯାଇଛି।
Good, very good. ଗୋଟେ କଥା ମନେ ରଖ, ସଉଦା କେତେବେଳେ ହବ ଆଉ କେତେ ହବ ସେ ଇନଫର୍ମେସନ୍ ମୁଁ ତମକୁ ଖୁବ୍ ଶୀଘ୍ର ଦେଉଛି।
ଭାଇ।
ତମେମାନେ କେବଳ ମୋ କଲ୍କୁ ଅପେକ୍ଷା କରିଥାଅ। ବାଏ।
ଇଏ ସ୍ୱର ତ ବହୁତ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି। କ'ଣ ଉଦ୍ଦେଶ୍ୟ ରଖି ଇଏ ଆମମାନଙ୍କୁ କିଡନାପ୍ କରିଛି? କିଏ ଇଏ?